ସୁପ୍ରଭାତ ପିଲାମାନେ, ଆଜିର ଏହି ଅନଲାଇନ୍ କାର୍ଯ୍ୟକ୍ରମକୁ ମୁଁ ଗୀତାଞ୍ଜଳି ରାଉତ ତୁମକୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଗତ ପିରିୟଡ଼ରେ ଆମେ ତ୍ରିମାତ୍ରିକ ବସ୍ତୁ ସମ୍ବନ୍ଧରେ ଆମେ କିଛି ଜାଣିଥିଲେ। ଆଜି ଆମେ ସେ ତ୍ରିମାତ୍ରିକ ବସ୍ତୁ ବିଷୟରେ ଅଧିକ କିଛି ଜାଣିବା। ତ୍ରିମାତ୍ରିକ ବସ୍ତୁ କାହାକୁ କୁହନ୍ତି ଆମେ କହିଥିଲି ମୁଁ, ଯେଉଁ ବସ୍ତୁର ତିନୋଟି ମାତ୍ରା ଯଥା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ ତାହାକୁ ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଆଚ୍ଛା, ତ୍ରିମାତ୍ରିକ ବସ୍ତୁକୁ ମଧ୍ୟ ଘନ ବସ୍ତୁ କୁହାଯାଏ। ଏ ତ୍ରିମାତ୍ରିକ ବସ୍ତୁକୁ ପାଞ୍ଚ ଭାଗରେ ଭାଗ କରାଯାଇଥିଲା। ଏକରେ ଆୟତଘନ, ଦୁଇରେ ସମଘନ, ତିନିରେ ଗୋଲକ, ଚାରିରେ କୋନ୍, ପାଞ୍ଚରେ ସିଲିଣ୍ଡର। ପାଞ୍ଚଟି ଘନ ବସ୍ତୁ ବିଷୟରେ ଆମେ ଆଗ ପିରିୟଡ଼ରେ ସୂଚନା ଦେଇଥିଲି ମୁଁ ତୁମକୁ। ଆଜି ଆମେ ଦେଖ, ମୁଁ ସେଇ ପାଞ୍ଚଟି ଘନ ବସ୍ତୁର ଉଦାହରଣ ସବୁ ନେଇଛି। ଦେଖ, ଇଏ ଗୋଟିଏ, ହଁ, ଆଗେ କହିଦେବା ଆୟତଘନକାର ଘନବସ୍ତୁ କେଉଁ ଗୁଡ଼ିକ। ଇଟା, ସାବୁନ, ଦିଆସିଲି, ଆଚ୍ଛା ବାକ୍ସ, ଯେଉଁ କାଠ ବାକ୍ସ କୁହ ବା ଟିଣ ବାକ୍ସ କୁହ, ଆୟତକାର ଟିଣ ବାକ୍ସ କୁହ ବା କାଠ ବାକ୍ସ କୁହ, ଏଗୁଡ଼ିକ ହେଲା ଆୟତଘନକାର ଘନବସ୍ତୁ। ଦେଖ, ମୁଁ ସାବୁନ ନେଇଛି, ଦିଆସିଲି ନେଇଛି, ଗୋଟିଏ ପ୍ଲାଷ୍ଟିକ୍ ଡବା ନେଇଛି, ଆଉ ଗୋଟିଏ କାଗଜର ଖୋଳ ମୁଁ ତିଆରି କରିଛି। ଦେଖିବା ଏଇ ଆୟତଘନକାର ଘନବସ୍ତୁର ପ୍ରଥମେ ଜାଣିବା କ'ଣ ସବୁ ଅଛି, କେତେଟା ପାର୍ଶ୍ୱତଳ ଅଛି, କେତୋଟି ଧାର ଅଛି, କେତୋଟି ଶୀର୍ଷ ଅଛି। ଦେଖ, ପ୍ରଥମେ ଆମେ ପାର୍ଶ୍ୱତଳକୁ ଯିବା। କେତେଟା ତଳ ଅଛି ଦେଖ, 1, 2, 3, 4, 5, 6। ତାହେଲେ ପାର୍ଶ୍ୱତଳ ଅଛି 6ଟି। ଆଚ୍ଛା, ଏ 6ଟି ତଳ ଯେଉଁ ଅଛି, ଏ ତଳ ଗୁଡ଼ିକ କେମିତି? ସବୁଗୁଡ଼ିକ ସମତଳ। ସବୁଗୁଡ଼ିକ କି ତଳ? ସମତଳ, ଏଟା ବକ୍ରତଳ ନାହିଁ। ଆଉ କ'ଣ ଲକ୍ଷ୍ୟ କରିଛ? ଏ ତଳ ଗୁଡ଼ିକ ଦେଖିବାକୁ କିପରି? ଆୟତକାର ଆକୃତିର, ସବୁଗୁଡ଼ିକ ଆୟତକାର ଆକୃତିର ହୋଇଛି। ଦେଖ, ସବୁଗୁଡ଼ିକ ହେଇଛି ନା ନାହିଁ? ତାହେଲେ ଆୟତଘନର କେତେଟା ତଳ ପାର୍ଶ୍ୱ ତଳ ଅଛି? 6ଟି ପାର୍ଶ୍ୱ ତଳ ଅଛି, ଆଉ ସବୁ ତଳ ଗୁଡ଼ିକ ହେଲା ସମତଳ। ଆଚ୍ଛା, ଆଉ କ'ଣ ଅଛି? କେତେଟା ଧାର ଅଛି ଜାଣିବା। ଦେଖ, କେତେଟା ଧାର ଅଛି? 1, 2, 3, 4, ଏପଟ 4, ଏପଟ 4, 8, 9, 10, 11, 12, 12ଟି ଧାର ଅଛି। ଆୟତଘନର ତାହେଲେ କ'ଣ ଅଛି? 6ଟି ପାର୍ଶ୍ୱତଳ, 12ଟି ଧାର। ଆଉ ଶୀର୍ଷ କେତେଟା ଦେଖିବା? 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। ତାହେଲେ ଆୟତଘନର କ'ଣ କ'ଣ ସବୁ ଜାଣିଲେ? 6ଟି ପାର୍ଶ୍ୱତଳ ଅଛି, 12ଟି ଧାର ଅଛି, 8ଟି ଶୀର୍ଷ ଅଛି। ଆମେ ଆୟତଘନ କ୍ଲିୟର ହେଇଗଲେ। ଏବେ ଯିବା ସମଘନକୁ। ସମଘନ ଆକୃତିର ଘନବସ୍ତୁ କେଉଁ ଗୁଡ଼ିକ ଆମେ ଜାଣିବା। ଲୁଡୁ ଗୋଟି, ଡାଇସ୍, ଆଇସ୍କ୍ରିମ୍ ବାକ୍ସ। ଏମିତି ସମଘନ ଆକୃତିର ଘନବସ୍ତୁ ଖୁବ୍ କମ୍ ଥାଏ। ମୁଁ ସେଥିରୁ ଦୁଇଟି ଉଦାହରଣ ନେଇଛି, ଗୋଟିଏ ଡାଇସ୍ ନେଇଛି ଆଉ ଗୋଟିଏ ଲୁଡୁ ଗୋଟି ନେଇଛି। ଦେଖ, ଏଇ ସମଘନର ସବୁ କ'ଣ ଅଛି? ଆୟତଘନ ପରି ଏଥିର ମଧ୍ୟ କେତେଟା ତଳ ଅଛି ଦେଖ, 1, 2, 3, 4, 5, 6। ଏଥିର ମଧ୍ୟ 6ଟି ପାର୍ଶ୍ୱତଳ ଅଛି। ସମଘନର 6ଟି ପାର୍ଶ୍ୱତଳ ଅଛି। ଆଉ କ'ଣ ଅଛି? କେତେଟା ଧାର ଅଛି? 1, 2, 3, 4, ଇଏ 4, ଇଏ 4, 8, 9, 10, 11, 12। ସମଘନର ମଧ୍ୟ 12ଟି ଧାର ଅଛି। ଆଉ କ'ଣ ଅଛି? 8ଟି ଶୀର୍ଷ ମଧ୍ୟ। ଆୟତଘନ ପରି ସମଘନର ମଧ୍ୟ 8ଟି ଶୀର୍ଷ, 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। ତାହେଲେ ସମଘନର ମଧ୍ୟ 6ଟି ପାର୍ଶ୍ୱତଳ, 12ଟି ଧାର, 8ଟି ଶୀର୍ଷ ଅଛି। ଆଉ କ'ଣ ଲକ୍ଷ୍ୟ କଲେ ପିଲାମାନେ? ଏ ତଳ ଗୁଡ଼ିକ ସବୁ ସମତଳ। ଆଉ କ'ଣ ଅଛି? ଆଉ ଏଇ ତଳ ଗୁଡ଼ିକ ସବୁ ବର୍ଗାକୃତିର, ସବୁ ଗୁଡ଼ିକ ବର୍ଗାକୃତିର। ଆଚ୍ଛା, ଆଉ ଗୋଟିଏ କଥା ଛୁଆ ମନେ ରଖିବ, ସମଘନ ଏପରି ଏକ ଗୋଟେ ଘନ ବସ୍ତୁ, ତାହାର କ'ଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଗୁଡ଼ିକ ସମାନ। ଦୈର୍ଘ୍ୟ ଯେତିକି, ପ୍ରସ୍ଥ ଯେତିକି, ଉଚ୍ଚତା ସେତିକି। ଜାଣିଗଲେ ତାହେଲେ ସମଘନ ଆକୃତିର ଘନବସ୍ତୁ ବିଷୟରେ। ଏବେ ଆମେ ଯିବା କୋଉଠିକି? କୋନ୍କୁ ପଢ଼ିବା। କୋନ୍ ଘନବସ୍ତୁ ବିଷୟରେ ଆମେ ପଢ଼ିବା।
ଦେଖ, ମୁଁ ଗୋଟିଏ କୋନ୍ ଆକୃତିର ଗୋଟେ ଘନବସ୍ତୁ ନେଇଛି। ଆଚ୍ଛା, କୋନ୍ ଆକୃତିର ଘନବସ୍ତୁ କୋଉଗୁଡ଼ିକ ଆଗେ ଜାଣିବା। କୋନ୍, ନଟୁ, ପାନଖିଲ, କୋନ୍ ଆକୃତିର ଆଇସ୍କ୍ରିମ୍ ଅଛି, ନୁହେଁ କି? ଦେଖ, ଏଇ ଆମେ କୋନ୍ ଆକୃତିର ଘନବସ୍ତୁଟିକୁ ଦେଖ, ଏଥିରେ କ'ଣ ଅଛି? ଦେଖ, ଗୋଟିଏ ତଳ ସମତଳ ଅଛି ଆଉ ଗୋଟିଏ ବକ୍ରତଳ ଅଛି। ତାହେଲେ ଦୁଇଟା ତଳ ଅଛି, ଗୋଟିଏ ସମତଳ, ଗୋଟିଏ ବକ୍ରତଳ। ତାହେଲେ କୋଣରେ ଦୁଇଟା ତଳ ଅଛି ଆଉ ଧାର କେତେଟା ଅଛି? ଗୋଟିଏ ଧାର ଅଛି। ଦୁଇଟା ତଳ, ଗୋଟିଏ ଧାର। ଆଉ କ'ଣ ଅଛି? ଗୋଟିଏ ଶୀର୍ଷ ଅଛି। ତାହେଲେ କୋଣରେ କ'ଣ ଅଛି? ଦୁଇଟି ତଳ, ଗୋଟେ ସମତଳ, ଗୋଟେ ବକ୍ରତଳ, ଗୋଟିଏ ବକ୍ର ଧାର ଅଛି ଆଉ ଗୋଟେ ଶୀର୍ଷ ଅଛି। ଜାଣିଗଲେ କୋନ୍ ଆକୃତିର ଘନବସ୍ତୁ ବିଷୟରେ। ଏବେ ଆମେ ଯିବା କ'ଣ? ସିଲିଣ୍ଡର ଆକୃତିର ଘନବସ୍ତୁ। ସିଲିଣ୍ଡର ଆକୃତିର ଘନବସ୍ତୁ କେଉଁଗୁଡ଼ିକ? ରୁଲ ବାଡ଼ି, ଫୁଙ୍କା ନଳ, କାଠ ଗଡ଼ି, ଏଗୁଡ଼ିକ ହେଲା କ'ଣ? ସିଲିଣ୍ଡର ଆକୃତିର ଘନବସ୍ତୁ। ଦେଖ, ଏଇ ମୁଁ ଗୋଟେ ନେଇଛି ରୁଲ ବାଡ଼ି, ନେଇଛି ଗୋଟେ ଫୁଙ୍କା ନଳ, ଗୋଟେ ନେଇଛି କାଠ ଗଡ଼ି, ଆଉ ନେଇଛି ଗୋଟେ ଅକଟା ଗୋଲ ପେନସିଲ, କଟା ହେଇନି। ବର୍ତ୍ତମାନ ଆମେ ଜାଣିବା ସିଲିଣ୍ଡରରେ କ'ଣ ସବୁ ଅଛି। ସିଲିଣ୍ଡର ଆକୃତିର ଘନବସ୍ତୁର କ'ଣ ଅଛି ଦେଖିବା। ଇଏ ଗୋଟେ ସମତଳ ଅଛି, ଇଏ ଗୋଟେ ଦୁଇଟା ସମତଳ ଅଛି, ମଝିଟା ହେଲା ବକ୍ରତଳ। ତାହେଲେ ସିଲିଣ୍ଡର ଅଛି ତିନିଟା ତଳ। ଆଉ କ'ଣ ଅଛି? ଦୁଇଟା ଧାର ଅଛି। ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଦୁଇଟା ଧାର ଅଛି। ତିନୋଟି ତଳ, ଦୁଇଟି ସମତଳ, ଗୋଟିଏ ବକ୍ରତଳ, ସମୁଦାୟ ହେଲା ତିନୋଟି ତଳ ଆଉ ଦୁଇଟା ଧାର ଅଛି, କିନ୍ତୁ ଶୀର୍ଷ ନାହିଁ। ସିଲିଣ୍ଡର ଜାଣିଲେ। ସେମିତି କାଠ ଗଡ଼ି ଦେଖ, ଦୁଇଟା ତଳ ଅଛି, ସମତଳ, ଏ ସମତଳ, ଏଇଟା ହେଲା ବକ୍ରତଳ। ତା ତିନିଟା ତଳ ଅଛି, ଦୁଇଟା ଧାର ଅଛି, ଶୀର୍ଷ ନାହିଁ। ଆମେ ସିଲିଣ୍ଡର ଆକୃତିର ଘନବସ୍ତୁ ବିଷୟରେ ଧାରଣା ପାଇଗଲେ। ଶେଷରେ ଆମେ ଯିବା ଗୋଲକ। ଗୋଲକ ଆକୃତିର ଘନବସ୍ତୁ କୋଉଗୁଡ଼ିକ? ଫୁଟବଲ, କ୍ରିକେଟ ବଲ୍, ଲେମ୍ବୁ, କାଚଗୁଲି, ସେ ଶଙ୍ଖଗୁଲି, ଯେଉଁଟା ସବୁ କୁହ। ମୁଁ ସେମିତି ନେଇଛି ଦୁଇଟା ଉଦାହରଣ। ଗୋଟେ କ୍ରିକେଟ ବଲ୍ ନେଇଛି, ଗୋଟେ କାଚଗୁଲି ବା କାଚ ବାଟି ନେଇଛି, ଗୋଟେ ଶଙ୍ଖ ବାଟି ନେଇଛି। ଏଗୁଡ଼ିକ ହେଲା ଗୋଲ ଆକୃତିର ଘନବସ୍ତୁ। ଏଇ ଗୋଲ ଆକୃତିର ଘନବସ୍ତୁରେ କ'ଣ ଅଛି ନା, ଦେଖ, ଏଥିରେ କିଛି ଗୋଟିଏ ଅଛି ପାର୍ଶ୍ୱତଳ, ସେ ତଳଟା ଅଛି ତଳ, ଗୋଟେ ହେଲା ପାର୍ଶ୍ୱତଳ, ଧାର ନାହିଁ କି ଶୀର୍ଷ ନାହିଁ, କେବଳ ଗୋଟିଏ ଅଛି ପାର୍ଶ୍ୱତଳ ହେଲା, ତା ନାଁ ହେଲା ବକ୍ରତଳ, ଆଉ କିଛି ନାହିଁ। ଜାଣିଗଲେ ଆମେ ପାଞ୍ଚଟି ଯାକ ଘନବସ୍ତୁ ବିଷୟରେ। ଏ ଦେଖ, କାଚ ବାଟିଟା ସେମିତି, ଶଙ୍ଖ ବାଟିଟା ସେମିତି, ଗୋଲକ ଆକୃତିର ଘନବସ୍ତୁ। ଆମେ ପାଞ୍ଚଟି ଯାକ ଘନବସ୍ତୁ ବିଷୟରେ ଧାରଣା ପାଇଗଲେ। ମୁଁ ମଧ୍ୟ ବ୍ଲାକ୍ ବୋର୍ଡ଼ରେ, ଏଇ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିଦେଇଛି। ଦେଖ, ଆୟତ ଘନର ସମତଳ ଅଛି 6ଟା, ବକ୍ରତଳ ନାହିଁ, ଧାର ଅଛି 12ଟା, ଶୀର୍ଷ ଅଛି 8ଟା। ସେମିତି ସମଘନର 6ଟି ଅଛି ସମତଳ, ବକ୍ରତଳ ନାହିଁ, ଧାର ଅଛି 12ଟି, ଶୀର୍ଷ ଅଛି 8ଟି। ସେମିତି କୋନରେ ସମତଳ ଅଛି 1ଟି, ବକ୍ରତଳ ଅଛି 1ଟି, ଧାର ନାହିଁ, ନା ଧାର ଅଛି 1ଟି, ଶୀର୍ଷ ଅଛି 1ଟି। ଦେଖିଲ? ଆଚ୍ଛା, ସିଲିଣ୍ଡର ସମତଳ ଅଛି 2ଟି, ବକ୍ରତଳ ଅଛି 1ଟି, ଆଚ୍ଛା ଧାର ଅଛି 2ଟି, ଶୀର୍ଷ ନାହିଁ। ସେମିତି ଗୋଲକର ତଳ ନାହିଁ, ସମତଳ ନାହିଁ, ଗୋଟିଏ ଅଛି ବକ୍ରତଳ, ଆଉ ଧାର ନାହିଁ କି ଶୀର୍ଷ ନାହିଁ। ପାଞ୍ଚଟା ଘନବସ୍ତୁ ବିଷୟରେ ଆମେ ଧାରଣା ପାଇଗଲେ। ଏବେ ମୁଁ ତୁମ ପାଖକୁ କ'ଣ ପଠେଇବି? ସୂଚନା ଫର୍ଦ୍ଦ ପଠେଇବି, କାର୍ଯ୍ୟ ଫର୍ଦ୍ଦ ପଠେଇବି। ତୁମେ ସୂଚନା ଫର୍ଦ୍ଦକୁ ଭଲ ଭାବରେ ପଢ଼ିବ, ଉତ୍ତର କରିବ। ମୁଁ ରହୁଛି, ପରେ ପିରିୟଡ଼ରେ ଦେଖାଯିବ। ଧନ୍ୟବାଦ।